ନାଇଁ, ଠିକ୍ କହୁଥିଲା ସେ ଝିଅଟା, ଠିକ୍ କହୁଥିଲା। ଭାଇ ଦେଖ, ଚେଷ୍ଟା କଲି ମୁଁ ଗୋଟେ ଝିଅଟାକୁ ପ୍ରପୋଜ କଲି।
ଭାସିଗଲା ସେଇଠୁ।
କ'ଣ କହିଲା କହିବି? ଏମିତି କି ବାଳ ଚେହେରା ନେଇକି ପଳେଇ ଆସିଛୁ ପ୍ରପୋଜ କରିବା ପାଇଁ। ମୁଁ ବହୁତ ଭାବିଲି, ଖରାପ ଲାଗିଲା ଟିକେ, ଭାବିଲି।
अरे कहना क्या चाहते हो?
ଘରକୁ ଆସିଲି, ତାପରେ ଦର୍ପଣଟା ଦେଖିଲି, ତାପରେ ମୋର ବିଶ୍ୱାସ ହେଲା ଝିଅ ଠିକ୍ କହିଛି। ଦ୍ୱିତୀୟ ଜିନିଷ, ଆଉ ଗୋଟିଏ ଝିଅଟେ, ସେ ସିଧା ମନା କଲା, ଏଇ ଚେହେରାରେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବି ମୁଁ ମନା କରିବି।
समझ रहे हो?
ନିର୍ମଳ କଥା ଭାଇ, ମନା କରିବ ତ ଏମିତି ମନା କରିବ, ହଁ ନାହିଁ।
समझ रहे हो ना?
ଏଇଟା କ'ଣ କହିଲ, ଏଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ ମନା କରିବା।
गजब बेइज्जती है।
ବର୍ତ୍ତମାନ ଟ୍ରୁ ଲଭ୍ ଗୋଟେ ଖୋଜିଲେ ପାଇବନି,
ବାଳ ନା।
କଷ୍ଟ ତ ଆଉ ମିଳିବାଟା ଭାରି କଷ୍ଟ। 100 150 ଝିଅକୁ ଟ୍ରାଏ ମାରିଲି, କିନ୍ତୁ ହେଇପାରିଲାନି, ମିଳୁନି ତ। ଟ୍ରୁ ଲଭ୍ କେଉଁଠୁ ମିଳିବ, ମିଳିବ କେଉଁଠୁ? ତାପରେ ଇଏ ଯେଉଁ ଚେହେରା ତିଆରି କରିଛି ଭଗବାନ, ଭଗବାନଙ୍କ ପାଇଁ ମୋର ଗୋଟିଏ ପଦେ କଥା କହିବି, ତମ ପାଖରେ ଛାଞ୍ଚ ନଥିଲା, ଠିକ୍ ଅଛି, ମନା କରିଦେଇଥାନ୍ତ। ଇଏ କି ଚେହେରା ଗୋଟେ ତିଆରି କରିକି ଦେଲ, ଶଳା ଝିଅ ସିଧା ସିଧା ମନା କରୁଛନ୍ତି। ତାଙ୍କର ଭୁଲ ନାହିଁ, କିନ୍ତୁ ତମେ ଗୋଟିଏ କଥା ଭାବ,
खानदान का सबसे हैंडसम दामाद है वो।
ଏଇ ଯେଉଁ ପିଲା ଗୁଡ଼ାକର ଭିଡ଼ିଓ ଗୁଡ଼ାକ ଦେଖୁଛ ଏବେ,
बस।
हाय हाय, इतना सुकून।
ଥରେ ଭାବିଲ ତାଙ୍କଠୁ ବି ଚେହେରାଟି ଖରାପ, ସେମାନଙ୍କୁ ମିଳିଗଲା, କିନ୍ତୁ ମୋତେ ନା ହବନି।
बात तो सही है।
ଝିଅ ସିଧା ସିଧା ମନା କରୁଛନ୍ତି। ଭାଇ କ'ଣ କହିବି, ମନା କଲେ ଗଭର୍ଣ୍ଣମେଣ୍ଟ ଚାକିରି ତୁମ ପାଖେ ଥାଇକି ଏ ଚେହେରା ଚେଞ୍ଜ କରା, ଚେହେରାଟିକୁ କେଉଁଠି ଯାଅ, ବ୍ୟୁଟି ପାର୍ଲର ଯାଅ କି ସେ ଜେଣ୍ଟସ୍ ପାର୍ଲର ଯାଅ କି ପ୍ଲାଷ୍ଟିକ୍ ସର୍ଜରୀ କର, କିନ୍ତୁ ଚେହେରାଟି ଚେଞ୍ଜ କର, ଆସିକି ଆମ ସହିତ ଦେଖା କର, ନହେଲେ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବି ଆମେ ମନା କରିବୁ।
तू समझा?
ଇଏ ଗୋଟେ ଅଲଗା ଲେବୁଲର କଥା। ଭଲ ପାଇବା ଆଶାରେ ଗୋଟେ ପଳେଇ ଯାଇଥିଲି, କିନ୍ତୁ ହେଲାନି। ଭଗବାନଙ୍କୁ କ'ଣ ହେଲେ ଦୋଷ ଦେବି, ଛାଞ୍ଚ ନଥିଲା ତାଙ୍କ ପାଖରେ, ଭଲ ଛାଞ୍ଚ ଖଣ୍ଡେ ଥିଲେ ଚେହେରାଟା ଟିକେ ଭଲ ଆକାର ହେଇଥାନ୍ତା। ବର୍ତ୍ତମାନ ଟାଇମ୍ରେ
Yeah, boy.
ଯୋଉ ଯୋଉ ଲେବୁଲର ପିଲା ପଳେଇ ଆସିଲେଣି,
नहीं।
ଝିଅମାନେ ଏମିତି ଆକାର ସାମ୍ନାସାମ୍ନି ମନା କରୁଛନ୍ତି, ଗୋଟେ ଟିକେ ଖରାପ ଲାଗୁଛି। କିନ୍ତୁ ଗୋଟିଏ କଥା, ମନ ସବୁବେଳେ ଗୋଟିଏ କଥା କହେ, ଧୈର୍ଯ୍ୟ ଧର, ଯିଏ ହେଲେ ବି ଗୋଟିଏ ଥିବ, ସେଇ ଆଶାରେ ରହିଯିବା କଥା ଆଉ।